ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଆଉ ବର୍ତ୍ତମାନ ସମୟ ଆସିକି 9:30 ହେଲାଣି। ଆଜି ଆଉ କେହି କିଛି ଖାଇନାହାନ୍ତି, କାହିଁକିନା ଦେହ ଖରାପ, ମୋର ବି ଦେହ ଖରାପ। ଆଉ ମୁଁ ଭାତ ବସେଇଛି, ଗରମ ଭାତ ରାନ୍ଧିଦେମି। ରାନ୍ଧିଦେଲା ପରେ ଛୁଆ ଖାଇକି ସ୍କୁଲ ଯିବେ, କାହିଁକିନା ବାବାଙ୍କ ଦେହ ଖରାପ, ମୋ ଦେହ ଖରାପ, ତା ସାଙ୍ଗର ଛୁଆ ଯଦି ବି ପଖାଳ ଖାଇବେ, ଛୁଆଙ୍କ ଦେହ ଖରାପ ହେବ। ସେଇଥିପାଇଁକି ମୁଁ ଆଜି କାହାରିକି ପଖାଳ ଦେଇନାହିଁ। ଭାତ ବସେଇଛି, ଭାତ ହେଲାଣି, ତରକାରୀ କ'ଣ ଟିକେ କରିଦେମି। କରିଦେନି ଛୁଆ ଖାଇକି ସ୍କୁଲ ଯିବେ ଆଉ ମୁଁ ବି ଖାଇମି। ଆଉ ବାବା ଚୁଡ଼ା ଖାଇଛନ୍ତି ସକାଳେ। ଆଉ 9:30 ଆସିକି ହେଲାଣି। ମୁଁ ଯାଉଛି, ଭାତ ହେବା ପରେ ହେଇଗଲାଣି, ଆଉ 5-7 ମିନିଟ୍ ଭିତରେ ଭାତ ହେଇଯିବ। ଏବେ ତରକାରୀ ପତ୍ର କରିମି। ଆଉ ତରକାରୀ ସାର କିଛି ନାହିଁ, ଯେତେ ମାନେ ସୁବିଧାରେ ହେଇପାରିବ ସେଇ ରକମ ତରକାରୀ କରିଦେମି। ଆଉ ବେଶୀ ମସଲା ଫସଲା ବଟା ବଟି କରିକି ତରକାରୀ କରିପାରିମିନି, କାହିଁକିନା ଦେହଟା ଭଲ ଲାଗୁନି। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ମୋ ଭିଡ଼ିଓକୁ ଲାଇକ୍ ଟିକେ କରିଦେବେ। ଆଉ ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ଠାକୁରଙ୍କୁ ଡାକୁଛି ସେମାନେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ତାଙ୍କ ଜୀବନ ସବୁବେଳେ ହସ ଖୁସିରେ ଭରି ରହୁ। ଚାଲନ୍ତୁ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ଭାତ ଗାଳିମି, ଭାତ ଗାଳିକି ତରକାରୀ ପତ୍ର କରିବି। ଭାବିଥିଲି ତ ଆଜି ବହୁତ କିଛି କାମ କରିମି ବୋଲିକି, ଦେଖିଲା ବେଳକୁ କିଛି କାମ ସକାଳ ପୂରୁ କରିପାରୁନାହିଁ, କାହିଁକିନା ମାନେ ଦେହ ସାଥ ଦେଉନି, ମାନେ ମନ ସାଙ୍ଗରେ ଦେହଟା ସାଥ ଦେଉନି। ବହୁତ କଥା ଭାବିଥିଲି ଆଜି କାମ କରିମି ବୋଲିକି, ଆଉ କାମ କରିଥାନ୍ତି, ଆପଣଙ୍କ ସାଙ୍ଗରେ ସବୁ ସେୟାର କରିଥାନ୍ତି। ଏପର୍ଯ୍ୟନ୍ତ କିଛି କାମ ଦାମ କରିନାହିଁ। ଆଉ ଦେଖିବା କେତେ କ'ଣ କରିପାରୁଛି। ଆଗେ କିନ୍ତୁ ଏ ରୋଷେଇବାସ କାମଟା ସରେଇ ଦିଏ, ତାପରେ ଆଉ ଅନ୍ୟାନ୍ୟ କାମ ସବୁ କରିମି। ରନ୍ଧାବଢ଼ା ତ ସରେଇ ଦେଇଛି, ଆଉ ରାନ୍ଧିକି ଦେଲାର ଛୁଆ ସ୍କୁଲକୁ ଖାଇକି ଗଲେ। ବାବା ଏପର୍ଯ୍ୟନ୍ତ ଖାଇନାହାନ୍ତି, ମୁଁ ଖାଇସାରିଲିଣି। ଆଉ କ'ଣ ରାନ୍ଧିନି ନ ରାନ୍ଧିନି ସେଟା ମୁଁ ଦେଖେଇ ପାରିଲିନି ଆପଣଙ୍କୁ, କ'ଣ ପାଇଁକିନା ଏତେ ଯେ ମାନେ ବ୍ୟସ୍ତତା ଭିତରେ ରାନ୍ଧିନି, ମୋବାଇଲ ପାଖକୁ ନେବାକୁ ସମୟ ଥିଲାନି, କାହିଁକିନା ସମୟ ହେଇଯାଉଥିଲା ଛୁଆ ସ୍କୁଲକୁ ଯିବା ପାଇଁକି। ସେଥିପାଇଁକି ପୁରା ସାଧା ତରକାରୀ କରିଛି, ଆଳୁ, ବାଇଗଣ, ଓଉ ପକେଇକି ଝୋଳ କରିଦେଇଛି, ଆଉ ବୋଇତାଳୁ ଆଳୁର ଭଜା ଭାଜିଛି। ଆଉ କିଛି ଦରକାର ନାହିଁ। ତା ଏତିକି ତରକାରୀ କରିକି ଦେନି, ଛୁଆ ଖାଇକି ସ୍କୁଲ ଗଲେ, ମୁଁ ଖାଇଛି, ବାବା ଖାଇନାହାନ୍ତି। ଆଉ କାମ ଭାବୁଥିନି ଆଜି କରିନା, ସେ ଯେ ବାଡ଼ି ପାଖର ମୋର ପୁରୁଣା ଚୁଲିଟା ଥିଲା, ସେଟା ପାଣି ଉଠୁଥିଲା, ରୋଷେଇବାସ କରି ହେଉଲାନି, ଭାଙ୍ଗି ଯାଇଥିଲା। ଏବେ ତ ଖରା ପାଗ କଲାଣି 2-3 ଦିନ ହେଲା, ସେ ଚୁଲିଟା ଟିକେ ପରିଷ୍କାର କରିକି ସେଇଠି ରନ୍ଧାବଢ଼ା କରିମି ବୋଲିକି ଭାବୁଥିନି। ଇଚ୍ଛା ତ ହେଉଛି କରିବା ପାଇଁକି, ଦେହ ଖରାପ ଯୋଗୁରୁ ମାନେ ଦେହ ସାଥ ଦେଉନି କାମ କରିବା ପାଇଁକି। ମୁଁ ଏଠି ଟିକେ ବସିଛି, ଟିକେ ଭଲ ଲାଗିଲା ପରେ ଉଠିକି ଯାଇକି ଭାବୁଛି ସେଇଠି ଚୁଲି ପାଖରେ ଯାଇକି ଟିକେ ପରିଷ୍କାର କରିକି ତାକୁ ମାନେ କାଢ଼ିଦେନେ, ସେଠି ପରିଷ୍କାର କରିଦେନେ ଜାଗାଟା ଶୁଖିଯିବ, ଆଉ ଛୁଞ୍ଚ ଫୁଞ୍ଚ ମାରିଦେନେ ପରିଷ୍କାର ହେଇଯିବ, ସେଇଠି ରୋଷେଇବାସ କରିମି ବୋଲିକି ଭାବୁଛି। ଦେଖିବା କ'ଣ ହେଉଛି। ମୁଁ ଟିକେ ରେଷ୍ଟ ନେଇକି ତାପରେ ଯାଇକି ସେଠି କାମ କରିମି। କିଛି ବି କାମ କରିନି, ନା ବାସନ ଧୋଇଛି, ନା ଛୁଆଙ୍କ ଲୁଗାପଟା ଧୋଇଛି, କିଛି କରିନି। କେବଳ ଯାହା ଗଣ୍ଡେ ରାନ୍ଧିଛି। ସବୁ ସେଇରକ ଟିଅଲ ପାଖରେ ପଡ଼ିଛି, ଲୁଗା ବାସନ ସବୁ ପଡ଼ିଛି ଟିଅଲ ପାଖର। ଆଉ ଟିକେ ମୋତେ ଟିକେ ଭଲ ଲାଗିନି, ତାଙ୍କେ ଅଧିକା ଅଧିକା ଆହୁରି କାହିଁକି ଦେହଟା ଖରାପ ଲାଗୁଛି। ମାନେ କାଲି ସନ୍ଧ୍ୟାବେଳଠୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ସକାଳଠୁ ତଣ୍ଟି ବଥା କରିକି ପୁରା ଜ୍ୱର ଜ୍ୱର ଲାଗୁଛି, ଭଲ ଲାଗୁନି। ଦେଖିବା କ'ଣ ହେଉଛି ଆଗକୁ। ଆପଣ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ, ଆଉ ମୁଁ କ'ଣ କରୁଛି ନ କରୁଛି ଆପଣଙ୍କ ସାଙ୍ଗରେ ସବୁ ସେୟାର କରିବି। 3 ଦିନ ହେଲା ଖରା କରିଛି, ବହୁତ ଜୋରସେ ଖରା କରିଛି, ଜାଳ କିଛି ନାହିଁ। ମୁଁ ଆଜି ଗୋବର ଘିନି ଆସିଛି ଘଷି କରିବା ପାଇଁକି। ଯଦି 2-3 ଦିନ ଖରା ଯଦି ଶୁଖିଯାଏ, ତାହେଲେ ଜାଳ ହେଇଯିବ। ସେଠି ଗୋବର ରଖିଦେଇ ଆସିଛି, ମୁଁ ଏବେ ଯାଉଛି ତାକୁ ଘଷି ପକେଇଦେବି। ଏଇଠି ଘଷିକି ଆରି ଉପରେ ତାଡ଼ି ଦେଇଛି, ଘଷି ତାଡ଼ି ଦେଇଛି, କାହିଁକିନା ଏଇଟା ଟାଙ୍କି ଉପରେ ଯେଉଁ ପକାଟା ଉପରେ ଶୀଘ୍ର ଶୁଖିଯିବ। ଆଜି ଖରା, କାଲି ଗୋଟେ ଖରା ଖାଇଗଲେ ଇଏ ଶୁଖିଯିବ। ଆଉ ଖରା ଯୋଗୁରୁ ମୁଁ ଘଷି ତାଡ଼ିଆ ଭିଡ଼ିଓଟା କରିପାରିଲିନି। ବହୁତ ଜୋରସେ ଖରା କରିଛି, ଟାଣ ଖରା କରିଛି, ଆଉ ସେଇଥିପାଇଁ କି ମୁଁ କରିସାରିକି ଆସିକି ଭିଡ଼ିଓ କରିନେଉଛି। ଆଉ ତ ଏବେ ତ ଚାଲିବ ଘଷି ତଡ଼ା, ତ ଚାଲିବ ସବୁଦିନ ସବୁଦିନ ଘଷି। ଘର କାମ ପ୍ରାୟତଃ ସବୁ ସରେଇ ଦେଇ ଆସିନି। ଲୁଗାପଟା ଧୁଆ, ବାସନ ଧୁଆ, ବାଛୁରୀକି ବି ଖାଇବାକୁ ଦେଇଦେଇଛି, ପାଣି ଫାଣି ସବୁ ନେଇକି ଘର ରଖିଦେଇଛି, ସବୁ ସରେଇ ଦେଇଛି। ଚୁଲି ପାଖ କାମଟା କରିପାରିଲିନି, କାହିଁକିନା ଆଉ ପେସେନ୍ସ ରହିଲାନି କରିବା ପାଇଁକି। ଦେହଟା ଏତେ ଖରାପ ଲାଗୁଛି, ମାନେ ଏତେ ଦୁର୍ବଳ ଲାଗୁଛି ଦେହଟା। ସେଥିପାଇଁ କି ମୁଁ ଆସିଛି, ମାନେ ଟିକେ ସମୟ ରେଷ୍ଟ ନେଇଯିବି, ପୁଣି ଅଧଘଣ୍ଟା ରେଷ୍ଟ ନେଇଯିବି, ରେଷ୍ଟ ନେଇକି ଯାଇକି କାମ କରିବି। ଦେଖିବା ସେତେବେଳକୁ କ'ଣ ହେଉଛି। ସମସ୍ତଙ୍କର ଖିଆପିଆ ସରିଗଲାଣି। ଆଉ ଦେଖିବା ଛୁଆ 4ଟା ବେଳକୁ ଆସିଲା ପରେ ଯଦି କ'ଣ ଖାଇବେ, କ'ଣ କରିବେ, ସେତେବେଳକୁ ଦେଖିବା। ଏବେ କିନ୍ତୁ ମୁଁ ଟିକେ ରେଷ୍ଟ ନେବି, ନହେଲେ ହେବନି। ଆଉ ମାନେ ଗୋଡ଼ ଉଠୁନି କାମ କରିବା ପାଇଁକି, ଏତେ ଯେ ହେଉଛି, ମାନେ ଦୁର୍ବଳ ଲାଗୁଛି ଦେହଟା। ମୁଁ ଉଠିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ଏବେ ମୁଁ ଟିକେ ରେଷ୍ଟ ନେବି। ମୋତେ ଜ୍ୱର ହେଇଛି, ମାନେ ବାବା ମୋତେ ଜବରଦସ୍ତ ମେଡ଼ିସିନ ଖୋଉଛନ୍ତି। ମୁଁ ଖାଇବିନି ମେଡ଼ିସିନ, ମୋତେ ଜବରଦସ୍ତ ଖୋଉଛନ୍ତି ଜ୍ୱର।
କାହିଁକିନା ମୁଁ ଯଦି ଜ୍ୱରରେ ପଡ଼ିଯିମି, ପୁରା ଘର ଅନ୍ଧାର ହେଇଯିବ। ସେଇଥିପାଇଁ କି ମୋତେ ଜବରଦସ୍ତି କରିକି ମେଡ଼ିସିନ ଖୋଉଛନ୍ତି। ଏବେ ଖାଇବେ ବୋଲିକି ଛୁଆ ବ୍ୟସ୍ତ ହେଲେଣି। ସନ୍ଧ୍ୟା ଦିଆ ସରିଲାଣି, ତାଙ୍କୁ ବି ଭୋକ ଲାଗିଲାଣି। କ'ଣ ସ୍କୁଲର ଖାଇକି ଆସୁଛନ୍ତି। ଦେହ ଖରାପ କଥା କହିଲା ବେଳକୁ ସେ ବୁଝୁଛନ୍ତି, ତଥାପି ବି କହୁଛନ୍ତି ଭୋକ ଲାଗିଲାଣି ବୋଲିକି। ଆଉ ମୁଁ ଶୋଇଥିଲି, ମୁଁ ଉଠିକି ଆସିଛି। ମାନେ ଯାଉଛି ତାଙ୍କ ପାଇଁ କ'ଣ ଟିକେ କରିମି। ସେ ଜ୍ୱରରେ ବି ଚାଉଳ ମୁଠେ ପାଣିରେ ପକେଇଥିନି, ମେଥି ଆଉ ଅରୁଆ ଚାଉଳ, ତାକୁ ବାଟିକି ରଖିଛି। ଯାଉଛି ତାଙ୍କ ପାଇଁ ଖଣ୍ଡେ ଖଣ୍ଡେ ପିଠା କରିଦିଏ, ଦେଖିବା କେରକମ ଲାଗୁଛି। ପିଠା ଦୁଇ ଖଣ୍ଡ କରିଦେମି, ସେ ଖାଇଦେବେ। ଆଉ କିଛି କରିପାରିବିନି ମୁଁ। ଏବେ ଯାଉଛି ପିଠା କରିବା ପାଇଁକି। ଏଇଥିରେ ଏଇ ଅରୁଆ ଚାଉଳ, ଆଉ ଅରୁଆ ଚାଉଳ ଯେତିକି ଉଷୁନା ଚାଉଳ ସେତିକି, ଆଉ ତା ସାଙ୍ଗରେ ଦୁଇ ମୁଠା ମୁଠେ ହେବ ମେଥି ପକାଇ ଦେଇଥିଲି। ମେଥି ପକାଇ ବତୁରେଇ ଦେଇଥିଲି, ମାନେ ସନ୍ଧ୍ୟାବେଳେ ଛୁଆ କରିଦେନେ ଖାଇବେ। ସବୁଦିନ କେତେ ସେଇ ମୁଢ଼ି ଗୁଣ୍ଡ ଚୁଡ଼ା ସବୁଦିନ ସବୁଦିନ କେତେ ଖାଇବେ? ତାଙ୍କୁ ବି ବିରକ୍ତ ଲାଗୁଛି ନା। ଆଉ ସନ୍ଧ୍ୟାବେଳେ ରୁଟି ଖାଇକି ପୁଣି ରାତିକି ରୁଟି ଖାଇବେ ଏକ ତ, ତାପରେ ଦେହ ଭଲ ନାହିଁ। ସେଇଥିପାଇଁ ଭାବିକି ମୁଁ ସକାଳେ ଆକୁ ପାଣିରେ ପକାଇ ଦେଇଥିଲି। ତାପରେ ତ ସକାଳଠୁ ଆସ୍ତେ ଆସ୍ତେ ମୋ ଦେହ ଖରାପ, ମୋତେ ତ ଜ୍ୱର ଆସିଗଲା। ଆଉ ସେଇଥିରେ ମେଡ଼ିସିନ ଖାଇଛି ବି, କାମ ବି କରୁଛି। ଦେହ ଟିକେ ଭଲ ହେଲାରୁ ମୁଁ ଉଠିକି କୁଟିକି ରଖିଦେଇଥିନି, ମାନେ ଏଇ ଯେଉଁ ଚାଉଳକୁ ବାଟିକି ରଖିଦେଇଥିନି। ଏବେ ଖାଇବା ପାଇଁକି ଆସିଲେଣି, ଖାଇବା ପାଇଁକି ମାଗୁଛନ୍ତି ଛୁଆ। ମୁଁ ହେଉଛି ଆସିଛି ଏବେ ପିଠା କରିବା ପାଇଁ। କେରକମ ହେବ ମୁଁ ଜାଣିନାହିଁ, କାହିଁକିନା ଏଟା ରଖିଦେନେ ବେଶୀ ସମୟ ଟିକେ ଭଲ ଫୁଲିଥାନ୍ତା। ମୁଁ ତ 4ଟା ବେଳେ ଏଟାକୁ କୁଟିକି ରଖିଛି, କେରକମ ଫୁଲିବ କ'ଣ କରିବ ମୁଁ ଜାଣିନି। ତଥାପି ବି କରିକି ଦେଖେ, କାହିଁକିନା ଛୁଆଙ୍କୁ ଭୋକ ଲାଗିଲାନି ନା। ଆଉ ବାବା ନାହାନ୍ତି, ବାବା ଯାଇଛନ୍ତି ଛକକୁ ଗଲେଣି ପରିବା ପତ୍ର ଆଣିବା ପାଇଁକି। କିଛି ପରିବା ନାହିଁ ଘରେ, ସେଥିପାଇଁ ବାବା ଛକକୁ ଗଲେଣି। ଖାଲି 2 ଜଣ ଛୁଆ 2 ଜଣ ଯାକ ଖାଇବେ, ଆଉ ଆମେ ରାତି କରିକି ଖାଇବା। ଦେଖିବା କେରକମ ହେଉଛି ପିଠା। ତାୱାଟା ଭଲ ରକମ ତାତିଥିଲାନି ବୋଧେ, ମୁଁ ପିଠଉ ଦେଇଦେନି, ସେ ପିଠା ଭିଡ଼ିକି ଧରିଛି, ଉଠୁନାହିଁ। ଏ ପ୍ରଥମ ପିଠା ତ ପ୍ରାୟତଃ ଏଇରକମ ଭାଙ୍ଗିଯାଏ। ଆଉ କାହିଁକିନା ସବୁବେଳେ ତାୱାର ରୁଟି ହୁଏ ତ, ପୁଣି ସେଇ ତାୱାର ପିଠା କଲେ ଭାଙ୍ଗିଯାଏ। ତ ମୁଁ ତାୱା ସଫା କରିକି ଘିନି ଆସିଥିଲି, ତଥାପି ବି କାହିଁ ପିଠାଟା ଉଠିଲାନି, ଭାଙ୍ଗିଗଲା। ଆଉ ଗୋଟେ ପିଠା କରିକି ଦେଖେ କେରକମ ଉଠୁଛି କରୁଛି। ପ୍ରଥମ ପିଠା ତ ଭାଙ୍ଗିଗଲା, ଆଉ ଦ୍ୱିତୀୟ ନମ୍ବର ପିଠାଟାକୁ ଦେଇଛି, ଟିକେ ମୋଟା କରିକି ଦେଇଛି। କି ସୁନ୍ଦର ତ ହେଇ ଉଠି ହେଉଛି, ପୁରା ଉପର ପୁରା ଜାଲି ଜାଲି ହେଇଛି। ମୁଁ ବି ଭାବିଥିଲି ଏରକମ ପିଠା ହେବ ବୋଲିକି। ମେଥିର ଟିକେ ଫ୍ଲେଭର ଆସୁଛି, ବାସ୍ନା ଆସୁଛି, ଟିକେ ମେଥି ମେଥି ଟିକେ ବାସୁଛି। ଖାଇନେ ଜଣା ପଡ଼ିବ କେରକମ ଲାଗୁଛି। ହେଇଗଲାଣି ମେଥି ପିଠା ହେଇଗଲା। ଦେଖନ୍ତୁ କି ସୁନ୍ଦର ଜାଲି ଜାଲି ହେଇଛି, ଏତେ ବି ସୁନ୍ଦର। ମାନେ 4ଟା ବେଳେ କୁଟିକି ଗୋଳେଇଥିନି, ବର୍ତ୍ତମାନ ସନ୍ଧ୍ୟା 6ଟା ବି ହେଇନାହିଁ। ଦେଖନ୍ତୁ କେତେ ସୁନ୍ଦର ଜାଲି ଜାଲି ହେଇକି ପିଠା ହେଇଛି। କିଛି ପକେଇ ନାହିଁ ଏଥିରେ, ମୁଁ କେବଳ ଅରୁଆ ଚାଉଳ ଯେତିକି ନେଇଥିନି ଉଷୁନା ଚାଉଳ ସେତିକି, ଆଉ ମେଥି ମୁଠେ ମେଥି ଏଥିର ହାତ ମୋ ହାତର ମୁଠାର ମୁଠେ ମେଥି ଏଇଥିରେ ପକେଇ ଦେଇଥିନି। ଦେଖନ୍ତୁ ପିଠା କେତେ ସୁନ୍ଦର ହେଇଛି। ଏଇ ଦେଖନ୍ତୁ, ମୁଁ ବେଶୀ ପିଠା କଲି ନାହିଁ, ଏତିକି ପିଠା କରିଛି। ଆଉ ପିଠା ବି ହେଉଛି, ବହୁତ ସୁନ୍ଦର ହେଉଛି। ତ ବାସ୍ନା ମାନେ ମେଥିର ବାସ୍ନା ପୁରା ମହକେଇ ଯାଉଛି, ଘର ସାରା ମହକେଇ ଯାଉଛି। ସେ ଯେ ଭଙ୍ଗା ପିଠାଟା ଯେ ପ୍ରଥମେ ପିଠା ବାହାରିଥିଲା, ସେଇଟାକୁ ମୁଁ ଖାଇକି ଦେଖିନି, ଖାଇବାକୁ ବି ବହୁତ ସୁନ୍ଦର ଲାଗୁଛି। ଆମର ତ ପିଠାରେ ଚିନି ପଡ଼େନି, ଆପଣ ଯଦି ଚାହିଁବେ ପିଠାରେ ଚିନି ପକେଇକି ବି କରିପାରିବେ, ଚିନି ନଡ଼ିଆ ପକେଇକି ବି କରିପାରିବେ। ଆମର ଭାଇଙ୍କ ପାଇଁକି ଚିନି ପଡ଼େନି। ଆଉ ଏତେ ଜ୍ୱର ଦେହ ଖରାପରେ ବି ପିଠା ଏତେ ସୁନ୍ଦର ଯେ ମୁଁ କରିପାରିନି, ମୋତେ ଭାବିଲା ବେଳକୁ ବହୁତ ଖୁସି ଲାଗୁଛି। ମାନେ ଦେହ ଭଲ ନଥିବାକୁ ମାନେ ଆଉ ସେମିତିର ଚାଉଳ ପାଣିରେ ପକାଇ ଦେଇଥିନି, ତାକୁ ଯାହା ହଉ କଷ୍ଟମଷ୍ଟେ କୁଟିକି ପିଠା କନି। ପିଠା ଦେଖିଲା ବେଳକୁ ମାନେ ଦେହ ଖରାପ କଥା ମୁଁ ଭୁଲି ଯାଉଛି, ଏତେ ଖୁସି ଲାଗିଛି। ଦେଖନ୍ତୁ କି ସୁନ୍ଦର ସବୁ ପିଠା ପୁରା ଜାଲି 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 ହେଇଛି, ମାନେ ପିଠା ଏତେ ଫୁଲିଛି। ଆପଣ ଏଇରକମ ଘରେ ବନାନ୍ତୁ ଆଉ ବନେଇକି ଖାଇକି କୁହନ୍ତୁ ଯେ କେମିତି ଲାଗୁଛି ବୋଲିକି। ଆଉ ଆପଣ ଯଦି କମେଣ୍ଟ କରିକି କହିବେ, ଭଲ ଖରାପ କହିବେ ମୋତେ, ମାନେ ମୋ ପରିଶ୍ରମର ମାନେ ଫଳ ମୋତେ ମିଳିଯିବ। ଏତେ ପରିଶ୍ରମ କରିକି ଯିଏ ପିଠା କରୁଛି।
ମା, ତମ ଦେହ ଖରାପ ହେଇଥିଲା ପା?
ହଁ, ଖରାପ ହେଇଥିଲା। ମେଡ଼ିସିନ ଖାଇଲାରୁ ବାବା ସନ୍ଧ୍ୟାବେଳେ ବି ମେଡ଼ିସିନ ଦେଇକି ଯାଇଛନ୍ତି। ଏବେ ଟିକେ ଭଲ ଲାଗୁଛି। ଆଉ ତମ ପାଇଁ ପିଠା ବନେଇଛି, ଦେଖ ମେଥିର ପିଠା।
ଆଉ ସେଟା କ'ଣ?
ସେଟା ପିଠଉ। ଏଟା ପିଠଉ ବନେଇଲିନି, ଏତିକି ବନେଇଛି। ତମେ ମିକିଲି ତମେ 2 ଜଣ ଖାଇବ। ବାବା ଛକକୁ ଯାଇଛନ୍ତି ପରିବା ଆଣତେ, ପରିବା ଆସିନେ ଖାଇବେ ନା ପରିବା ଦିନିକି ଆସିନେ ସେ ଖାଇବେ। ତମ ପାଇଁ ବନେଇଛି। ଦେଖୁଛ ନା ପିଠା କେରକ ହେଇଛି?
ବା, ବଢ଼ିଆ ଦେଖାଯାଉଛି।
ଦେଖାଉଛି ବଢ଼ିଆ। ଖାଇଲ ନା ଖାଇନେ ଆହୁରି ବଢ଼ିଆ ଲାଗିବ।
ହଉ ହଉ, ଆଣ ଖାଇବା ଟିକେ।
ହଁ, ସେ ତମେ ତ ଖାଇବ ବୋଲିକି ଏତେ ଦେହ ଖରାପରେ ବି ମୁଁ ଏତେ ସବୁ କରୁଛି, ଖାଲି ତମେ ମାନେ ଖାଇବ ବୋଲିକି। ଆଉ ମୁଁ ଶୋଇବାନି, ତମେ ସବୁ ଉପାସ ରହିବ ନା କ'ଣ?
ହଉ ହଉ, ଆଣ ଟିକେ ଖାଇବା।
ହଉ, ଚାଲ ଖାଇବା ଚାଲ। ପିଠା କେରକମ ଲାଗୁଛି?
ହଉଛି କହୁଛି।
ମୁଁ ତମେ ଖାଇସାରିନେ ମୁଁ ଟିକେ ଯାଇକି ଟିକେ ଶୋଇମି, ମୋତେ ଭଲ ଲାଗୁନି ବସତେ, ବିଲକୁଲ ବି ଭଲ ଲାଗୁନି। ଯାଇକି ଟିକେ ଶୋଇମି ମୁଁ।
ହଁ, ଭଲ ହେଇଛି।
ଭଲ ହେଇଛି ନା?
ହୁଁ।
ଆଉ ମିକିଲି ଡାକିଲନି, ଆସିକି ଖାଇ ଦେଇଥାନ୍ତା।
ହଁ, ମୁଁ ଖାଇଯାଉଛି, ଡାକିନି ଆଉ।